ଏଇଟା ଗୋଟିଏ ନୁହେଁ, କାରଣ ଆପଣ ଯାଆନ୍ତୁ ମେଡ଼ିକାଲ ବି ଦେଖିବେ ଆପଣ, ସରକାରୀ ମେଡ଼ିକାଲ କଲେଜ ଯେଉଁଟା କରାହେଲା ସେଟାକୁ ବି ତିଆରି କଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲା, କୋଟି କୋଟି ଟଙ୍କା MCL ଖର୍ଚ୍ଚ କଲା, ଖତ କରିଦିଆଗଲା, ଜାଣିଲେ କି? ତାଳଚେରରେ ସବୁ ବ୍ୟବସ୍ଥା ମଧ୍ୟ ତାଳଚେରରେ, ଜାଣିଲେ କି? ଏଠୁ ରାଜସ୍ୱ ଯାଉଛି, କୋଟି କୋଟି ଟଙ୍କା ରାଜସ୍ୱ ଯାଉଛି, କିନ୍ତୁ ପାଣ୍ଡୁ ଏ ଯେଉଁ ଚକ୍ରାନ୍ତ କରିନା ଯେଉଁ ଓଡ଼ିଶାର ଯେଉଁ ମାନେ ଲୁଟୁଛି, ଜାଣିଲେ କି? ତେଣୁ ଆପଣ ତାର ଯେଉଁ ଜାଗାକୁ ବି ଯିବେ ତାଳଚେରରେ, ସବୁ ଜାଗାରେ ଦେଖିବେ ଆପଣ ତାର କଳକାରନାମା ଦେଖିବେ ଆପଣ, ଜାଣିଲେ କି?
ରାସ୍ତା ମୁଁ ଦେଖିଲି ଭାଇ, ଏତେ ଗାଡ଼ି ଫାଡ଼ି ଯାଉଛି ସେଠି, ଲୋକମାନେ ଆମ୍ବୁଲାନ୍ସ ମଧ୍ୟ ଛିଡ଼ା ହେଉଛି, ରାସ୍ତା ମଧ୍ୟ ନାହିଁ। କେବଳ ଦୋଷ ଦିଆଯାଉଛି କେନ୍ଦ୍ର ସରକାର କ'ଣ କଲାଣି। ଯଦି କେନ୍ଦ୍ର ସବୁ ଦୋଷ, ତାହେଲେ ରାଜ୍ୟ ସରକାର ଏଠି ସରକାର ଶାସନ କରି କ'ଣ ଲାଭ ପାଉଛି?
ଜାତୀୟ ରାଜପଥ ହେଲା ଓଡ଼ିଶା ସରକାର ଦାୟିତ୍ୱ, କେନ୍ଦ୍ରକୁ ଦେଲେ ସେ ରାସ୍ତା ତିଆରି କରିବ, ଜାଣିଲେ କି? ତେଣୁ ଇଏ ତ ରାସ୍ତା ଦେଉନି, ସବୁଆଡ଼େ ଦେଖନ୍ତୁ ହେଇଛି, କେବଳ ତାଳଚେରଟା ଛାଡ଼ି ଅନ୍ୟ ସବୁଆଡ଼େ ଦେଖିବ। ତାଳଚେରରେ ହଜାର ହଜାର କୋଇଲା ଡେଲି ଯାଉଛି, ଜାଣିଲେ କି? ଟ୍ରକ୍ ଯାଉଛି। ତେଣୁ ଡେଲି ଦେଖିବେ ଆପଣ ଡେଲି ନ୍ୟୁଜ୍ରେ ଗୋଟେ ଗୋଟେ ଲୋକ ଡେଲି ମରୁଛନ୍ତି, ଜାଣିଲେ କି? ପାଣ୍ଡୁର କିଛି ଆସ ନାହିଁ, ପାଣ୍ଡୁ ଡେଲି ହେଲିକପ୍ଟର ବୁଲୁଛି, ଜାଣିଲେ କି? 25 କିଲୋମିଟର ସେ ହେଲିକପ୍ଟର ୟୁଜ୍ କରୁଛି। ତେଣୁ ସାଧାରଣ ଲୋକ ମଲେ ତାର କ'ଣ ଯାଉଛି ଆସୁଛି? ଆପଣ ନିଶ୍ଚିନ୍ତ ଓଡ଼ିଶାର ଗୋଟେ ଭଲ ଶାସନ।